ହାଏ ପିଲାମାନେ, ମୁଁ ଆଶା କରୁଛି ତୁମମାନେ ଖୁବ୍ ଭଲରେ ଥିବ। ଆଜି ଏଇ ବିଷୟରେ ଆମେ ଐକିକ ଧାରା ବିଷୟରେ ପଢ଼ିବା। ଯଦି ଏଯାଏ ଆମ ଚ୍ୟାନେଲ୍ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନବୋଦୟ ବିଦ୍ୟାଳୟ ପାଇଁ ଲାଇଭ୍ କ୍ଲାସେସ୍ କରୁଛୁ, ମାଗଣାରେ ଆପଣଙ୍କୁ ପ୍ରିପେୟାର କରିବୁ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଆରମ୍ଭ କରିବା। ସେହିସବୁ କ୍ଷେତ୍ରରେ ଆମେ ଐକିକ ଧାରା ବ୍ୟବହାର କରନ୍ତି। ତାମାନେ କ'ଣ? ୟା ପୂର୍ବରୁ ଆମେ ଜାଣିଛନ୍ତି ଆମେ ଗୁଣନ କେତେବେଳେ ବ୍ୟବହାର କରନ୍ତି। ଯଦି ତୁମେ ଗୁଣନ ହରଣ ପରିଣ, ତାହେଲେ ପ୍ରଥମେ ସେଇ ବିଷୟଟାକୁ ପଢ଼ିଦେବ। ଗୁଣନ କେତେବେଳେ କରନ୍ତି ନା, ଆମକୁ ଗୋଟିଏ ଜିନିଷର ମୂଲ୍ୟ ଦେଇଥିବ, ଗୋଟିଏ ଜିନିଷର ଗୋଟିଏ ବଲ୍ର ଦାମ 10 ଟଙ୍କା ଆଉ ଅଧିକର ମାଗିଥିବ, 5ଟାର ମାଗିଥିବ, ତ ଆମେ କ'ଣ କରିଦେବା? 10 ଗୁଣନ 5 50। ତାହେଲେ ଆମେ ଗୁଣନ କେତେବେଳେ ବ୍ୟବହାର କରନ୍ତି ନା, ଗୋଟିଏର ଏକଟାର ଦିଆଯାଇଥିବ ଆଉ ଅନେକର ମାଗିଥିବ, ହେଲା, ମାଗିଥିବ। ତାମାନେ କ'ଣ? ଗୋଟିଏ ବସ୍ତୁ ବା ପଦାର୍ଥର ଗୋଟିଏ ଜିନିଷର ମୂଲ୍ୟ ଦିଆଯାଇଥିବ, ଅନେକର ଯେତେବେଳେ ମାଗିଥିବ, ସେତେବେଳେ ଆମେ ଗୁଣନ ବ୍ୟବହାର କରନ୍ତି। ତାମାନେ ମୁଁ କ'ଣ କହୁଛି ନା, ଯଦି ତୁମକୁ କହିଥିବ ଗୋଟେ କଦଳୀର ଦାମ 5 ଟଙ୍କା, 7ଟି କଦଳୀ, ମାନେ ଗୋଟେରେ ଦେଇଥିବ, ତୁମକୁ 7ଟି ମାଗିଛି, କମ୍ର ଦେଇକି ଏକର ଦେଇକି ଅଧିକ ମାଗିଛି, 7ଟି କଦଳୀର ଦାମ କେତେ ହେବ? ତୁମେ କ'ଣ କରିବ? 7 ଗୁଣନ 5 35, ଏଭଳିଆ କରୁଥିଲ। ଏଇଟା ହେଉଛି ଗୁଣନ। ସେଇଭଳିଆ ଆମେ ହରଣ କେତେବେଳେ ବ୍ୟବହାର କରୁଥିଲେ ନା, ଯେତେବେଳେ ଅଧିକର ଦେଇଥିବ, ମାନେ 10ଟା ପେନ୍ର ଦାମ ଏଇଠି ଦେଇଛି 50 ଟଙ୍କା, ଅଧିକର ଦେଇଛି ଆଉ ତୁମକୁ ଗୋଟେ ପେନ୍ର କାଢ଼ିବାର ଅଛି, ତାହେଲେ ତୁମେ କ'ଣ କରିବ? 50 ହରଣ 10 କରିଦେବ। ଅଧିକର ଦେଇକି କମ୍ର ମାଗିଥିବ ଯେତେବେଳେ, ସେଇ ସମୟରେ ଆମେ ହରଣ ବ୍ୟବହାର କରିବା। କ'ଣ ମୁଁ ଆଉଥରେ ଲେଖିଦେଉଛି, ହରଣ କେତେବେଳେ ବ୍ୟବହାର କରିବା? ଅଧିକ ଦେଇଥିବ, କମ୍ ପାଇଁ ମାଗିଥିବ, ଏଇଥିପାଇଁ ମାଗିଥିବ, ଏଥିପାଇଁ ଆମେ ହରଣ ୟୁଜ୍ କରିବା ବା ବ୍ୟବହାର କରିବା। ତାମାନେ କ'ଣ ନା, 12ଟି ବେଲୁନର ଦାମ 48 ଟଙ୍କା। 12ଟି ବେଲୁନର ଦାମ କେତେ? 48 ଟଙ୍କା। ତାହେଲେ ଏକଟି ବେଲୁନର ଦାମ କେତେ ହେବ? ଏକଟି ବେଲୁନର ଦାମ କେତେ ହେବ? ଦରକାର ଦାମ କେତେ ହେବ? 48 ହରଣ 12 କେତେ ହେଲା? 4 ଟଙ୍କା। ଯେତେବେଳେ ଅଧିକ ଦେଇକି କମ୍ ମାଗିଥିବ, ସେତେବେଳେ ଆମକୁ ହରଣ ବ୍ୟବହାର କରିବା। ଏଟା ଯଦି ହରଣ ଅଧିକରୁ ଅଧିକ ଦେଇକି କମ୍ ମାଗିଥିବ ହେଲା, ଗୁଣନ କମ୍ ଦେଇକି ଅଧିକ ମାଗିଥିବ ହେଲା, ତାହେଲେ ଐକିକ ପଦ୍ଧତି କ'ଣ? ଐକିକ ପଦ୍ଧତି ତାହେଲେ କ'ଣ ହେଲା ନା, ଏଟା ଦୁଇଟା ଯାକ ହେବ। ପ୍ରଥମେ ହରଣ ହେବ, ପ୍ରଥମେ ହରଣ ହେବ, ତାପରେ ଗୁଣନ ହେବ। ପ୍ରଥମେ ହରଣ ହେବ, ତାପରେ ଗୁଣନ ହେବ ମାନେ କ'ଣ ନା, ପ୍ରଥମେ ଅଧିକରୁ ଯଦି ଅଧିକ ଦେଇଥିବ, ତା ଦେହରୁ ଆମେ ଗୋଟେ ସଂଖ୍ୟାର ମୂଲ୍ୟ କାଢ଼ିଦେବା। ଗୋଟେ ସଂଖ୍ୟାର ମୂଲ୍ୟ କାଢ଼ି ସାରିଲା ପରେ ତାପରେ ଏଠି ଯଦି ଅଧିକ ଯେତିକି କାଢ଼ିବାର ଥିବ, 5ଟା, 10ଟା, 6ଟା ଯେତିକି କାଢ଼ିବାର ଥିବ, ଗୋଟେ ସଂଖ୍ୟାର ମୂଲ୍ୟ ସହିତ ଆମେ ଗୁଣିଦେବା। ତାହେଲେ ଐକିକ ପଦ୍ଧତି କ'ଣ ନା, ଐକିକ ପଦ୍ଧତିରେ ପ୍ରଥମେ ହରଣ ହେବ, ତାପରେ ଗୁଣନ ହେବ। ବୁଝିପାରିଲ? ହରଣ ପ୍ଲସ୍ ଗୁଣନ। ମୁଁ ଆଉ ଥରେ କହିଦେଉଛି, ହରଣ ପ୍ଲସ୍ ଗୁଣନ ତାମାନେ କ'ଣ ନା, ହରଣ ମାନେ କେତେବେଳେ ଆମେ ବ୍ୟବହାର କରନ୍ତି? ଯେତେବେଳେ ଅଧିକ ଦେଇଥିବ, ଆମକୁ କମ୍ କାଢ଼ିବାର ଥିବ। ଗୁଣନ କେତେବେଳେ ବ୍ୟବହାର କରନ୍ତି? ଯେତେବେଳେ କମ୍ ଦେଇଥିବ, ଅଧିକ କାଢ଼ିବାର ଥିବ। ଏ ଦୁଇଟାକୁ ମିଶାଇ ଦେଇକି ଆମେ ଐକିକ ପଦ୍ଧତିରେ ବ୍ୟବହାର କରିବା। ଚାଲ ଗୋଟେ ଉଦାହରଣ ଦେଇକି ମୁଁ ତୁମକୁ କହୁଛି ଯେ ପ୍ରଶ୍ନ ଅଛି, ଯଦି 7ଟି ଅଣ୍ଡାର ଦାମ 28 ଟଙ୍କା ହୁଏ, 28 ଟଙ୍କା ହୁଏ, 12ଟି ଅଣ୍ଡାର ଦାମ କେତେ ହେବ? 7ଟି ଅଣ୍ଡାର ଦାମ 28 ଟଙ୍କା ହେଲେ 12ଟି ଅଣ୍ଡାର ଦାମ କେତେ ହେବ? ଏଇଠି କ'ଣ କରିବ ତମେ? ଐକିକ ପଦ୍ଧତି ବ୍ୟବହାର କରିବ। ତାମାନେ କ'ଣ? ପ୍ରଥମେ ଦେଖ, 7ଟି ଅଣ୍ଡାର ଦାମ ତୁମକୁ ଦେଇଦେଇଛି, ମାନେ ଅଧିକ ଦେଇଛି, 7ଟିର ଦେଇଛି 28 ଟଙ୍କା। ତାମାନେ 7ଟି ଅଣ୍ଡାର ଯଦି 28 ଟଙ୍କା ଦେଇଛି, ତାହେଲେ ପ୍ରଥମ ଗୋଟେରେ ତମେ କାଢ଼ିଦେବ, ଅଧିକଟା ଦେଇଥିବ ଆଉ ତମେ ଗୋଟେରେ କାଢ଼ିବାର ଅଛି, ତାହେଲେ ହରଣ ବ୍ୟବହାର କରିବ। ତାହେଲେ 7ଟିର ଅଣ୍ଡାର ଦାମ ଯେ 28 ଟଙ୍କା, ତାହେଲେ ଗୋଟେ ଅଣ୍ଡାର ଦାମ କେତେ? 28 ହରଣ 7 କେତେ ହେଲା? 4 ଟଙ୍କା। ଏବେ ଗୋଟେରେ ପାଇଗଲ, ଏବେ ଗୋଟେରେ ପାଇଗଲ, ସେ ଏବେ ମାଗିଛି 12ଟାର ଗୋଟେ, ତାହେଲେ କମର ଦେଇକି ଅଧିକର ମାଗିଛି, ତା ମାନେ କ'ଣ ହେବ? ଏଇଠି ଏତିକି କ'ଣ ହେଇଯିବ? ଗୁଣନ ହେଇଯିବ। ଏଇଠି କେତେ କ'ଣ ହେଉଥିଲା? ହରଣ ହେଲା। ତାହେଲେ 12ଟାର ଦାମ କେତେ ନା, 12ଟି ଅଣ୍ଡାର ଦାମ କେତେ ହେବ? ଗୋଟେ ଅଣ୍ଡାର ଦାମ 4 ଟଙ୍କା ହେଲେ 12ଟି ଅଣ୍ଡାର ଦାମ କେତେ ହେବ? 12 ଗୁଣନ 4 48 ଟଙ୍କା। ଇଏ ହିଁ ହେଉଛି ଐକିକ ପଦ୍ଧତି।
ଆଉ ଗୋଟେ ଉଦାହରଣ ଦେଖିବା। ଯଦି 30ଟି ପେନ୍ର ଦାମ, ଯଦି 30ଟି ପେନ୍ର ଦାମ 60 ଟଙ୍କା ହୁଏ, ତାହେଲେ 10ଟି ପେନ୍ର ଦାମ କେତେ ହେବ? 10ଟି ପେନ୍ର ଦାମ କେତେ ହେବ? ହେଲା, ତମେ ଜାଣିପାରିଲ ଏଠି ବି ଅଧିକ ଦେଇଛି, 30ଟି ପେନ୍ର ଦାମ 60 ଟଙ୍କା ଅଧିକ ଦେଇଛି। 30ଟି ପେନ୍ର ଦାମ 60 ଟଙ୍କା ମାନେ ଗୋଟିଏ ପେନ୍ର ଦାମ କେତେ ହେବ ନା 30ଟି ପେନ୍ର ଦାମ 60 ଟଙ୍କା ଅଧିକର ଦେଇକି ଏକର ମାଗିଛି, ତାହେଲେ କ'ଣ ହେବ? ହରଣ ହେଇଯିବ, 60 ହରଣ 30 ହେଇଯିବ। ଅଧିକର ଦେଇଛି, 30ଟାରେ ଦେଇଛି, ଗୋଟେରେ ମାଗିଛି, ତାହେଲେ 30ଟାରେ ଯେତିକି ହେଇଥିବ ତା ଦେହରେ ହରିଦେବ। ତାହେଲେ କେତେ ହେଇଗଲା? 60 ହରଣ 30 ହେଇଗଲା 2। ତାହେଲେ ଗୋଟେ ପେନ୍ର ଦାମ କେତେ ହେଇଗଲା? 2 ଟଙ୍କା। ଗୋଟିଏ ପେନ୍ର ଦାମ 2 ଟଙ୍କା। ଏବେ ମାଗିଛି କେତେଟା ପେନ୍? 10ଟା ପେନ୍। ଗୋଟିଏ ପେନ୍ର ଦାମ 2 ଟଙ୍କା, 10ଟା ପେନ୍ର ଦାମ ମାଗିଛି, ମାନେ କମ୍ ଦେଇକି ଅଧିକ ମାଗିଛି, ତାହେଲେ ତା ମାନେ କ'ଣ ହେବ? ଗୁଣନ ହେଇଯିବ। ତାହେଲେ 10 ଗୁଣନ 2 20 ଟଙ୍କା। ବୁଝିହେଲା? ଏଇ ହେଉଛି ଐକିକ ପଦ୍ଧତି। ଆଉ ଗୋଟେ କରିବା। 25ଟି ଚକୋଲେଟ୍ର ଦାମ 75 ଟଙ୍କା, 5ଟି ଚକୋଲେଟ୍ର ଦାମ କେତେ ହେବ? କେତେ ହେବ ପଚାରିଛି। 25ଟିର ଦେଇଛି, 25ଟିରୁ ଆମେ ପ୍ରଥମେ ଗୋଟେ କାଢ଼ିବା, ମାନେ ଅଧିକର ଦେଇଛି। 25ଟିର ଦାମ 75, ତାହେଲେ 25ଟିର ଦାମ 75, ଗୋଟେର କାଢ଼ିବା, ଅଧିକର ଦେଇ କମ୍ର କାଢ଼ିବାର ଅଛି, ମାନେ କ'ଣ କରିବା? ପ୍ରଥମେ ହରଣ କରିଦେବା। 75 ହରଣ 25, ଗୋଟେର ହେଲା 3 ଟଙ୍କା। ତାପରେ 5ଟାର କାଢ଼ିବାର ଅଛି, ଗୋଟେରେ ଦେଇଛି 3 ଟଙ୍କା, 5ଟାର କାଢ଼ିବାର ଅଛି, କ'ଣ ହେବ? ଗୁଣିଦେବ, 5 ଗୁଣନ 3 15 ଟଙ୍କା ହେଇଯିବ। ତାହେଲେ ଐକିକ ପଦ୍ଧତି ଆମେ କ'ଣ ଜାଣିଲେ ନା ପ୍ରଥମେ ଅଧିକ ଦେଇଥିବ, ଅଧିକରୁ ଆମେ କ'ଣ କରିବା? ଗୋଟେର କାଢ଼ିବା। ସେଥିପାଇଁ ଆମେ କ'ଣ କରିବା? ହରଣ କରିବା। ପ୍ରଥମେ ହରଣ କରିବା, ଗୋଟେ ଜିନିଷର ମୂଲ୍ୟ କାଢ଼ିବା। ତାପରେ ଗୋଟେ ଜିନିଷର ମୂଲ୍ୟ କାଢ଼ି ସାରିଲା ପରେ, ଗୋଟେ ଜିନିଷ କାଢ଼ି ସାରିଲା ପରେ ଅଧିକ ଜିନିଷର କାଢ଼ିବା ପାଇଁ କ'ଣ କରିବା? ଗୁଣନ କରିବା। ହେଲା, ଇଏ ହେଉଛି ଐକିକ ପଦ୍ଧତି। ବୁଝିହେଲା? ହାଏ ପିଲାମାନେ, ମୁଁ ଆଶା କରୁଛି ତୁମମାନେ ଖୁବ୍ ଭଲରେ ଥିବ। ଆଜି ଏଇ ବିଷୟରେ ଆମେ ଐକିକ ଧାରା ବିଷୟରେ ପଢ଼ିବା। ଐକିକ ଧାରାର ମାନେ କ'ଣ? ଯେତେବେଳେ ତୁମକୁ ଯେକୌଣସି ବସ୍ତୁ, ମଣିଷ, ପଦାର୍ଥ ଯାହାର ବି ଗୋଟିଏର ମୂଲ୍ୟ ଦିଆଯାଇଥିବ ଆଉ ତୁମକୁ ବହୁତ ଗୁଡ଼ାକର କାଢ଼ିବାର ଥିବ, ସେଇସବୁ କ୍ଷେତ୍ରରେ ଆମେ ଐକିକ ଧାରା ବ୍ୟବହାର କରନ୍ତି। ତା ମାନେ କ'ଣ? ୟା ପୂର୍ବରୁ ଆମେ ଜାଣିଛନ୍ତି ଆମେ ଗୁଣନ କେତେବେଳେ ବ୍ୟବହାର କରନ୍ତି। ଯଦି ତୁମେ ଗୁଣନ ହରଣ ପରିଣ, ତାହେଲେ ପ୍ରଥମେ ସେଇ ବିଷୟରେ ପଢ଼ିଦେବ। ଗୁଣନ କେତେବେଳେ କରନ୍ତି ନା ଆମକୁ ଗୋଟିଏ ଜିନିଷର ମୂଲ୍ୟ ଦେଇଥିବ, ଗୋଟିଏ ଜିନିଷର ଗୋଟିଏ ବଲ୍ର ଦାମ 10 ଟଙ୍କା ଆଉ ଅଧିକର ମାଗିଥିବ, 5ଟାର ମାଗିଥିବ, ତ ଆମେ କ'ଣ କରିଦେବା? 10 ଗୁଣନ 5 50। ତାହେଲେ ଆମେ ଗୁଣନ କେତେବେଳେ ବ୍ୟବହାର କରନ୍ତି ନା ଗୋଟିଏର ଏକଟାର ଦିଆଯାଇଥିବ ଆଉ ଅନେକର ମାଗିଥିବ। ହେଲା, ମାଗିଥିବ। ତାମାନେ କ'ଣ? ଗୋଟିଏ ବସ୍ତୁ ବା ପଦାର୍ଥର ଗୋଟିଏ ଜିନିଷର ମୂଲ୍ୟ ଦିଆଯାଇଥିବ, ଅନେକର ଯେତେବେଳେ ମାଗିଥିବ, ସେତେବେଳେ ଆମେ ଗୁଣନ ବ୍ୟବହାର କରନ୍ତି। ତାମାନେ ମୁଁ କ'ଣ କହୁଛି ନା ଯଦି ତୁମକୁ କହିଥିବ ଗୋଟେ କଦଳୀର ଦାମ 5 ଟଙ୍କା, 7ଟି କଦଳୀ, ମାନେ ଗୋଟେରେ ଦେଇଥିବ ତୁମକୁ 7ଟି ମାଗିଛି, କମ୍ର ଦେଇକି ଏକର ଦେଇକି ଅଧିକ ମାଗିଛି, 7ଟି କଦଳୀର ଦାମ କେତେ ହେବ? ତୁମେ କ'ଣ କରିବ? 7 ଗୁଣନ 5 35, ଏଭଳିଆ କରୁଥିଲ। ଏଇଟା ହେଉଛି ଗୁଣନ। ସେଭଳିଆ ଆମେ ହରଣ କେତେବେଳେ ବ୍ୟବହାର କରୁଥିଲେ ନା ଯେତେବେଳେ ଅଧିକର ଦେଇଥିବ, ମାନେ 10ଟା ପେନ୍ର ଦାମ ଏଇଠି ଦେଇଛି 50 ଟଙ୍କା, ଅଧିକର ଦେଇଛି ଆଉ ତୁମକୁ ଗୋଟେ ପେନ୍ର କାଢ଼ିବାର ଅଛି, ତାହେଲେ ତୁମେ କ'ଣ କରିବ? 50 ହରଣ 10 କରିଦେବ। ଅଧିକର ଦେଇକି କମ୍ର ମାଗିଥିବ ଯେତେବେଳେ, ସେଇ ସମୟରେ ଆମେ ହରଣ ବ୍ୟବହାର କରିବା। କ'ଣ ମୁଁ ଆଉଥରେ ଲେଖିଦେଉଛି, ହରଣ କେତେବେଳେ ବ୍ୟବହାର କରିବା? ଅଧିକ ଦେଇଥିବ, କମ୍ ପାଇଁ ମାଗିଥିବ, ଏଇଥିପାଇଁ ମାଗିଥିବ, ଏଥିପାଇଁ ଆମେ ହରଣ ୟୁଜ୍ କରିବା ବା ବ୍ୟବହାର କରିବା। ତାମାନେ କ'ଣ ନା 12ଟି ବେଲୁନର ଦାମ 48 ଟଙ୍କା। 12ଟି ବେଲୁନର ଦାମ କେତେ? 48 ଟଙ୍କା। ତାହେଲେ ଏକଟି ବେଲୁନର ଦାମ କେତେ ହେବ? ଏକଟି ବେଲୁନର ଦାମ କେତେ ହେବ? ଦରକାର ଦାମ କେତେ ହେବ? 48 ହରଣ 12 କେତେ ହେଲା? 4 ଟଙ୍କା। ଯେତେବେଳେ ଅଧିକ ଦେଇକି କମ୍ ମାଗିଥିବ, ସେତେବେଳେ ଆମକୁ ହରଣ ବ୍ୟବହାର କରିବା। ଏଟା ଯଦି ହରଣ ଅଧିକରୁ ଅଧିକ ଦେଇକି କମ୍ ମାଗିଥିବ ହେଲା, ଗୁଣନ କମ୍ ଦେଇକି ଅଧିକ ମାଗିଥିବ ହେଲା, ତାହେଲେ ଐକିକ ପଦ୍ଧତି କ'ଣ? ଐକିକ ପଦ୍ଧତି ତାହେଲେ କ'ଣ ହେଲା ନା ଏଟା ଦୁଇଟା ଯାକ ହେବ। ପ୍ରଥମେ ହରଣ ହେବ, ପ୍ରଥମେ ହରଣ ହେବ, ତାପରେ ଗୁଣନ ହେବ। ପ୍ରଥମେ ହରଣ ହେବ, ତାପରେ ଗୁଣନ ହେବ। ମାନେ କ'ଣ ନା ପ୍ରଥମେ ଅଧିକରୁ ଯଦି ଅଧିକ ଦେଇଥିବ ତା ଦେହରୁ ଆମେ ଗୋଟେ ଗୋଟେ ସଂଖ୍ୟାର ମୂଲ୍ୟ କାଢ଼ିଦେବା। ଗୋଟେ ସଂଖ୍ୟାର ମୂଲ୍ୟ କାଢ଼ି ସାରିଲା ପରେ ତାପରେ ଏଠି ଯଦି ଅଧିକ ଯେତିକି କାଢ଼ିବାର ଥିବ, 5ଟା, 10ଟା, 6ଟା, ଯେତିକି କାଢ଼ିବାର ଥିବ, ଗୋଟେ ସଂଖ୍ୟାର ମୂଲ୍ୟ ସହିତ ଆମେ ଗୁଣିଦେବା। ତାହେଲେ ଐକିକ ପଦ୍ଧତି କ'ଣ ନା ଐକିକ ପଦ୍ଧତିରେ ପ୍ରଥମେ ହରଣ ହେବ, ତାପରେ ଗୁଣନ ହେବ। ବୁଝିପାରିଲ? ହରଣ ପ୍ଲସ୍ ଗୁଣନ। ମୁଁ ଆଉ ଥରେ କହିଦେଉଛି, ହରଣ ପ୍ଲସ୍ ଗୁଣନ ତାମାନେ କ'ଣ ନା ହରଣ ମାନେ କେତେବେଳେ ଆମେ ବ୍ୟବହାର କରନ୍ତି? ଯେତେବେଳେ ଅଧିକ ଦେଇଥିବ, ଆମକୁ କମ୍ କାଢ଼ିବାର ଥିବ। ଗୁଣନ କେତେବେଳେ ବ୍ୟବହାର କରନ୍ତି? ଯେତେବେଳେ କମ୍ ଦେଇଥିବ, ଅଧିକ କାଢ଼ିବାର ଥିବ। ଏ ଦୁଇଟାକୁ ମିଶାଇ ଦେଇକି ଆମେ ଐକିକ ପଦ୍ଧତିରେ ବ୍ୟବହାର କରିବା। ଚାଲ, ଗୋଟେ ଉଦାହରଣ ଦେଇକି ମୁଁ ତୁମକୁ କହୁଛି ଯେ ପ୍ରଶ୍ନ ଅଛି, ଯଦି 7ଟି ଅଣ୍ଡାର ଦାମ 28 ଟଙ୍କା ହୁଏ, 28 ଟଙ୍କା ହୁଏ, 12ଟି ଅଣ୍ଡାର ଦାମ କେତେ ହେବ? 7ଟି ଅଣ୍ଡାର ଦାମ 28 ଟଙ୍କା ହେଲେ 12ଟି ଅଣ୍ଡାର ଦାମ କେତେ ହେବ? ଏଇଠି କ'ଣ କରିବ ତମେ? ଐକିକ ପଦ୍ଧତି ବ୍ୟବହାର କରିବ। ତାମାନେ କ'ଣ? ପ୍ରଥମେ ଦେଖ, 7ଟି ଅଣ୍ଡାର ଦାମ ତୁମକୁ ଦେଇଦେଇଛି, ମାନେ ଅଧିକ ଦେଇଛି, 7ଟିର ଦେଇଛି 28 ଟଙ୍କା। ତାମାନେ 7ଟି ଅଣ୍ଡାର ଯଦି 28 ଟଙ୍କା ଦେଇଛି, ତାହେଲେ ପ୍ରଥମ ଗୋଟେରେ ତୁମେ କାଢ଼ିଦେବ। ଅଧିକଟା ଦେଇଥିବ ଆଉ ତୁମେ ଗୋଟେରେ କାଢ଼ିବାର ଅଛି, ତାହେଲେ ହରଣ ବ୍ୟବହାର କରିବ। ତାହେଲେ 7ଟିର ଅଣ୍ଡାର ଦାମ ଯେ 28 ଟଙ୍କା, ତାହେଲେ ଗୋଟେ ଅଣ୍ଡାର ଦାମ କେତେ? 28 ହରଣ 7 କେତେ ହେଲା? 4 ଟଙ୍କା। ଏବେ ଗୋଟେରେ ପାଇଗଲ, ଏବେ ଗୋଟେରେ ପାଇଗଲ। ସେ ଏବେ ମାଗିଛି 12ଟାର ଗୋଟେ, ତାହେଲେ କମର ଦେଇକି ଅଧିକର ମାଗିଛି। ତା ମାନେ କ'ଣ ହେବ? ଏଇଠି ଏତିକି କ'ଣ ହେଇଯିବ? ଗୁଣନ ହେଇଯିବ। ଏଇଠି କେତେ କ'ଣ ହେଉଥିଲା? ହରଣ ହେଲା। ତାହେଲେ 12ଟାର ଦାମ କେତେ ନା 12ଟି ଅଣ୍ଡାର ଦାମ କେତେ ହେବ? ଗୋଟେ ଅଣ୍ଡାର ଦାମ 4 ଟଙ୍କା ହେଲେ 12ଟି ଅଣ୍ଡାର ଦାମ କେତେ ହେବ? 12 ଗୁଣନ 4, 48 ଟଙ୍କା। ଇଏ ହେଉଛି ଐକିକ ପଦ୍ଧତି। ଆଉ ଗୋଟେ ଉଦାହରଣ ଦେଖିବା। ଯଦି 30ଟି ପେନ୍ର ଦାମ, ଯଦି 30ଟି ପେନ୍ର ଦାମ 60 ଟଙ୍କା ହୁଏ, ତାହେଲେ 10ଟି ପେନ୍ର ଦାମ କେତେ ହେବ? 10ଟି ପେନ୍ର ଦାମ କେତେ ହେବ? ହେଲା, ତମେ ଜାଣିପାରିଲ? ଏଠି ବି ଅଧିକ ଦେଇଛି, 30ଟି ପେନ୍ର ଦାମ 60 ଟଙ୍କା ଅଧିକ ଦେଇଛି। 30ଟି ପେନ୍ର ଦାମ 60 ଟଙ୍କା ମାନେ ଗୋଟିଏ ପେନ୍ର ଦାମ କେତେ ହେବ ନା 30ଟି ପେନ୍ର ଦାମ 60 ଟଙ୍କା, ଅଧିକର ଦେଇକି ଏକର ମାଗିଛି, ତାହେଲେ କ'ଣ ହେବ? ହରଣ ହେଇଯିବ। 60 ହରଣ 30 ହେଇଯିବ। ଅଧିକର ଦେଇଛି, 30ଟାରେ ଦେଇଛି, ଗୋଟେରେ ମାଗିଛି, ତାହେଲେ 30ଟାରେ ଯେତିକି ହେଇଥିବ ତା ଦେହରେ ହରିଦେବ। ତାହେଲେ କେତେ ହେଇଗଲା? 60 ହରଣ 30 ହେଇଗଲା 2। ତାହେଲେ ଗୋଟେ ପେନ୍ର ଦାମ କେତେ ହେଇଗଲା? 2 ଟଙ୍କା। ଗୋଟିଏ ପେନ୍ର ଦାମ 2 ଟଙ୍କା। ଏବେ ମାଗିଛି କେତେଟା ପେନ୍? 10ଟା ପେନ୍। ଗୋଟିଏ ପେନ୍ର ଦାମ 2 ଟଙ୍କା, 10ଟା ପେନ୍ର ଦାମ ମାଗିଛି, ମାନେ କମ୍ ଦେଇକି ଅଧିକ ମାଗିଛି। ତାହେଲେ ତା ମାନେ କ'ଣ ହେବ? ଗୁଣନ ହେଇଯିବ। ତାହେଲେ 10 ଗୁଣନ 2, 20 ଟଙ୍କା। ବୁଝିହେଲା? ଏଇ ହେଉଛି ଐକିକ ପଦ୍ଧତି। ଆଉ ଗୋଟେ କରିବା। 25ଟି ଚକୋଲେଟ୍ର ଦାମ 75 ଟଙ୍କା, 5ଟି ଚକୋଲେଟ୍ର ଦାମ କେତେ ହେବ? କେତେ ହେବ ପଚାରିଛି। 25ଟିର ଦେଇଛି, 25ଟିରୁ ଆମେ ପ୍ରଥମେ ଗୋଟେ କାଢ଼ିବା, ମାନେ ଅଧିକର ଦେଇଛି। 25ଟିର ଦାମ 75, ତାହେଲେ 25ଟିର ଦାମ 75, ଗୋଟେରେ କାଢ଼ିବା। ଅଧିକର ଦେଇ କମ୍ରେ କାଢ଼ିବାର ଅଛି, ମାନେ କ'ଣ କରିବା? ପ୍ରଥମେ ହରଣ କରିଦେବା। 75 ହରଣ 25, ଗୋଟେରେ ହେଲା 3 ଟଙ୍କା। ତାପରେ 5ଟାର କାଢ଼ିବାର ଅଛି, ଗୋଟେରେ ଦେଇଛି 3 ଟଙ୍କା, 5ଟାର କାଢ଼ିବାର ଅଛି, କ'ଣ ହେବ? ଗୁଣିଦେବ, 5 ଗୁଣନ 3, 15 ଟଙ୍କା ହେଇଯିବ। ତାହେଲେ ଐକିକ ପଦ୍ଧତି ଆମେ କ'ଣ ଜାଣିଲେ ନା ପ୍ରଥମେ ଅଧିକ ଦେଇଥିବ, ଅଧିକରୁ ଆମେ କ'ଣ କରିବା? ଗୋଟେର କାଢ଼ିବା। ସେଥିପାଇଁ ଆମେ କ'ଣ କରିବା? ହରଣ କରିବା। ପ୍ରଥମେ ହରଣ କରିବା, ଗୋଟେ ଜିନିଷର ମୂଲ୍ୟ କାଢ଼ିବା। ତାପରେ ଗୋଟେ ଜିନିଷର ମୂଲ୍ୟ କାଢ଼ି ସାରିଲା ପରେ, ଗୋଟେ ଜିନିଷ କାଢ଼ି ସାରିଲା ପରେ ଅଧିକ ଜିନିଷର କାଢ଼ିବା ପାଇଁ କ'ଣ କରିବା? ଗୁଣନ କରିବା। ହେଲା, ଇଏ ହେଉଛି ଐକିକ ପଦ୍ଧତି। ବୁଝିହେଲା?